ଜାହାନିଆ। ଜାହାନିଆରେ ଭିଉଟା ଖତରନାକ ଦେଖାଯାଉଛି, ଇଚ୍ଛା ହଉନି ଯିବାକୁ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଯାଉଛୁ, ଆମେ ଯାଉଛୁ କେଉଁଠି? ଜାହାନିଆ। ଜାହାନିଆରେ କ'ଣ କ'ଣ କରିବୁ ଆପଣମାନଙ୍କୁ ସବୁ ଦେଖିବୁ। ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା କରିଦେବେ। ମୁଁ ଯାଇକିନା ଫ୍ରେଶ୍ ହେଇକିନା ଆସେ, ଯିବା ଚାଲ। ଆମେ ଆସିକିନା ଏଇନେ ପହଞ୍ଚିଲୁ କାକଟପୁରରେ। ମୋ ଭାଇନା ସେଠି ଯାଇଛନ୍ତି, କ'ଣ ତାଙ୍କର ବ୍ୟାଙ୍କରେ କ'ଣ କାମ ଅଛି, ଆଉ ଯାଇକି ଦେଖାହେଉଛି। ଆକ୍ଚୁଆଲି ଗାଇସ୍, ମୋ ଭାଇନା ଏତେ ଜୋରେ ଗାଡ଼ି ଚଲେଇଲେ ମୋ ଆଖି ଆଡ଼ୁ ଧୂଆଁ ବାହାରିଲେ, ଧୂଆଁ। ଗାଇସ୍, ଜାହାନିଆ ଯାଇ ଦେଖାହେଉଛି। ଆଉ ମୋତେ ଖାଲି ସେ ବୁଲଉନ୍ତି, ଆଉ ଗୋଟେ ଜାଗାରେ ଆସି ପୁଣି ପହଞ୍ଚିଲୁ। ଆଉ କେତେବେଳେ ଯାଉଛୁ ଦେଖିବା। ଆଉ ଗାଇସ୍, ଆମେ ସେଠୁ ବାହାରିକି ଆସିଲୁ, କି ଖତରନାକ ଭ୍ୟୁ ଦେଖନ୍ତୁ। ତମକୁ କହୁନି, ଭିଡ଼ିଓରେ ଦେଖନ୍ତୁ ଗାଇସ୍। ଗାଇସ୍, ସେ ଜାଗାକୁ ଇଚ୍ଛା ହେଉନଥିଲା, ଖତରନାକ ଭ୍ୟୁ ଦେଖନ୍ତୁ ଗାଇସ୍। ଭାଇ ଭାଇ, OP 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 guys, OP ଦେଖନ୍ତୁ ଭାଇ ସାହାବ, ବଢ଼ିଆ ଖତରନାକ ଦେଖାଯାଉଛି। ଯାଇକି ଦେଖାଯାଉଛି। ଗୋଟେ ଗାଁଟା, ସେ ପ୍ଲେସ୍ ପାଖରେ ଗାଁଟା ଅଛି, ଖତରନାକ ଦେଖାଯାଉଛି। ହଉ, ଯିବା ଯିବା, ଚାଲ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। କେତେ ଖୁସି ଲାଗୁଛି ଏଇ ଜାଗାକୁ ଆସିଲେ। ଖାଲି ସନ୍ଧ୍ୟାବେଳେ ଆସିବ, ବସିବ, ଆସି ବସିବ, ମଜା ଲାଗିବ। ବଢ଼ିଆ ଜାଗା ଭାଇ, ଓପି ଓପି ଭାଇ, ମାନେ ମଜା ଲାଗୁଛି ଗାଇସ୍। ରିଲ୍ସ କରିଥାନ୍ତୁ, ନେଟ୍ ମାନେ ଟୋଟାଲ୍ ସେଠି ନେଟ୍ ପାଇଲାନି ଏଠି। ଓ ଭାଇ, ବଢ଼ିଆ ଦେଖାଯାଉଛି। ରଖ, ଉଠିଆ ଫଟୋ। କଣ କହୁଛ? ଉଠିଆ, ବଢ଼ିଆ ଦେଖାଯାଉଛି। ଭିଉଟା ଖତରନାକ ଦେଖାଯାଉଛି, ଇଚ୍ଛା ହଉନି ଯିବାକୁ। ବଢ଼ିଆ ଭିଉ। ସମୁଦ୍ର ବାଟରେ ଯାଇ ଦେଖାଯାଉଛି। ଏ ଦେଖନ୍ତୁ, ଏ ବ୍ରିଜ୍ ଉପରେ ପ୍ଲେସ୍ଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଭାଇ। ଭାଇ, ଇଚ୍ଛା ନଥିଲା ଆସିବାକୁ, ମୋର କୋଚିଂ ଥିଲା ତ ସେଥିପାଇଁ ଆସିବାକୁ ପଡ଼ିଲା। ବଢ଼ିଆ ବଢ଼ିଆ। ଏପଟେ ଚୁଙ୍ଗୁଡ଼ି ଚାଷ ହୁଏ, ସବୁ ହୁଏ ଏଇପଟ ସାଇଡ଼୍ରେ। ବଢ଼ିଆ ଖତରନାକ। ଓ ଭାଇ ଭାଇ।
ନଈବନ୍ଧ।
ହଁ।
ଫଟୋ ଉଠିଆ।
ଉଠିଆ, ଚାଲୁନ।
ଏତେ ବାଗ ନାହିଁ, ତଳକୁ ଉଠି ହବନି।
ନା ବା, ଉଠି ହବନି।
ସ୍ଲୋପିଂ ନାହିଁ।
ହୁଁ ଭାଇ।
ଏଗୁଡ଼ା ସବୁ ଚିଙ୍ଗୁଡ଼ି। ଏଇଠି ତଳକୁ।
ଆମେ ସମୁଦ୍ର ଚାଲ ଯିବା।
ରହିବୁ।
ଝାଲ ମଟର ଖାଇବା, ଝାଲ ମଟର।
ଦିଟା ଦେଲ, କେତେ ଟଙ୍କା ଲେଖେ?
ହଉ, ଆମେ ଖାଇକି ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ
ଜାହାନିଆରେ ପହଞ୍ଚିଗଲୁ, ବସ୍ତ୍ରକ ଜାହାନିଆ।
ଫାଇନାଲି ପହଞ୍ଚିଗଲୁ।
ଆମ ବାଇକ୍ ଜାଗା ଏଇଠି, ଆମେ ଯେତେବେଳେ ଆସୁ ବାଇକ୍ ଏଇଠି ରଖୁ। ବାଲିରେ ଚାଲିବା କଷ୍ଟ ହେଇଗଲି, ମୁଁ ଆସିନି।
ଏଇ ଜଙ୍ଗଲ ଫଙ୍ଗଲ ଦେଖନ୍ତୁ, ଖତରନାକ ଭିଉ। ଓ ଭାଇ ଭାଇ, ମଜା ଲାଗୁଛି, ମଜା। ସେ ଯେତେ ଟେନସନ୍ ହଉ, ସମୁଦ୍ର କୂଳରେ ଆସିବ ବସିକି ଯେଉଁ ମଜା, ସେ ମଜା ଆଉ କୋଉଠି ନାହିଁ। ଗାଇସ୍, ସେ ଭିଉ ଦେଖିଲେ ପାଗଳ ହେଇଯିବେ। ଦେଖନ୍ତୁ ଗାଇସ୍ ଭିଉ, ଭାଇ ଭାଇ, କତେ ଜେହେର ଭାଇ, ଯାହା ନିଅ ଯାହା ନିଅ। ଦେଖନ୍ତୁ ଗାଇସ୍, ବହୁତ ଭିଉ ଏକ ନମ୍ବର। ଭାଇ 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 ଭାଇ, ଫାଇନାଲି ଗାଇସ୍ ଦେଖନ୍ତୁ। ଗାଇସ୍, ଆମେ ସେଠି ଜଣକୁ ପଚାରିଲୁ ଛେଳି କିଲୋ କେତେ, ସେ କହିଲେ ଛେଳି କିଲୋ 10 ଟଙ୍କା। ଟିକେ ରୁହନ୍ତୁ, ଫଟୋ ଫଟୋ ଉଠିବା ଉଠି ସଇଲା। ଲୋକ ଏଠି ଅଛନ୍ତି। ଜଙ୍ଗଲ ଭିତରୁ ଚାଲ ଯିବା। ଆଉ ବଢ଼ିଆ ଦେଖାଯାଉଛି। ଏଣ୍ଟ୍ରି ଭିଉ ଦେଖନ୍ତୁ, ଖତରନାକ ଏଠି ଏଣ୍ଟ୍ରି। ହଉ, ଆମେ ଘରକୁ ଯାଉଛୁ, ଘରକୁ ଯାଇ ଦେଖାଯାଉଛି। ଆସିବାକୁ ହିଁ ଇଚ୍ଛା ହେଉନଥିଲା। ବଢ଼ିଆ ଜାଗା ଥିଲା, ଖତରନାକ ଜାଗା। ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଥାନ୍ତି, ସେଠି ଭିଡ଼ିଓ କଲାବେଳକୁ ଇନଷ୍ଟାଗ୍ରାମ ଅନ୍ ହିଁ ହେଲାନି, ମାନେ ଏୟାରଟେଲ୍ ଏତେ ସେଠି ପାଇଲାନି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଖାଲି ଫଟୋ ଉଠେଇଛି, ଦେଖିବେ ଦେଖିବେ, ନହେଲେ ନାହିଁ ଇନଷ୍ଟାଗ୍ରାମ ପୋଷ୍ଟ କଲେ ଦେଖିବେ। ଯାହା ମଜାମସ୍ତି କଲି ଛାଡ଼। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଗାଇସ୍, ସପୋର୍ଟ କରନ୍ତୁ। ମୋର ସପୋର୍ଟ ବିନା କିଛି ବି ନୁହଁ। 10th ହେଲା, 10th ପରେ ମୁଁ ଭିଡ଼ିଓ ଯାହା ଛାଡ଼ୁଛି ଛାଡ଼ୁଛି, ଆଉ ଲେଟ୍ ଟିକେ ହେଇଯାଉଛି ଭିଡ଼ିଓ ଆସିବାକୁ, ତଥାପି କ'ଣ କରିବି ଯେ 10th ହେଲା, ମୁଣ୍ଡ ଉପରେ ପରୀକ୍ଷା, ବହୁତ ଟେନସନ୍ ହେଉଛି। ଆଉ ରହିଲା ମାତ୍ର 18 ଦିନ, 18 କି 17 ଦିନ, ସେ ଯେଉଁ ମୁଣ୍ଡ ଉପରେ ଟେନସନ୍, ଟିକେ ଲେଟ୍ରେ ଭିଡ଼ିଓ ଆସିବ।
କିନ୍ତୁ କ'ଣ କରିବା? ହଉ guys, see you next vlog.